ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ନିୟମ। ଆପଣ ଯଦି ସୁଭଦ୍ରା ଯୋଜନାକୁ ଆଗକୁ ଆବେଦନ କରିବେ, ତାହେଲେ ନିହାତି ରୂପେ ସୁଭଦ୍ରା ଯୋଜନାର ଗାଇଡଲାଇନ ବା ନିର୍ଦ୍ଦେଶନାବଳୀକୁ ଜାଣି ରଖନ୍ତୁ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୁଭଦ୍ରା ଯୋଜନାର ଗାଇଡଲାଇନ ବା ନିର୍ଦ୍ଦେଶନାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଗାଇଡଲାଇନ ଅନୁସାରେ 21ରୁ ଅଧିକ ଏବଂ 60ରୁ କମ୍ ବୟସର ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେମାନଙ୍କ ଆଧାର କାର୍ଡରେ ରହିଥିବା ଜନ୍ମ ତାରିଖକୁ ଆଧାର କରି ବୟସ ଗଣନା କରାଯିବାର ସୂଚନା ରହିଛି। ଏଥିସହିତ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବାର ଦରକାର। ଗତ ଜୁଲାଇ 1 ତାରିଖ ସୁଦ୍ଧା ହିତାଧିକାରୀଙ୍କୁ 21 ବର୍ଷ ହୋଇଥିଲେ ସେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ଆୟକର ଦେଉଥିଲେ ଯୋଜନାରେ ହୋଇପାରିବେନି ସାମିଲ। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉନଥିବା ଦରକାର। ଏଥିସହିତ ବର୍ତ୍ତମାନ କିମ୍ବା ପୂର୍ବରୁ ସାଂସଦ କିମ୍ବା ବିଧାୟକ ହୋଇନଥିବା ଦରକାର ଏହି ସୁଭଦ୍ରା ଯୋଜନାର ଅର୍ଥରାଶିକୁ ପାଇବା ପାଇଁ। ୱାର୍ଡ ସଭ୍ୟ କିମ୍ବା କାଉନସିଲରକୁ ଛାଡ଼ି ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇନଥିବା ଦରକାର। ତାହା ସହିତ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଚାକିରି ବା ପେନସନ ପାଉନଥିବା ଦରକାର। ଏଥିସହିତ ପରିବାରର ଜଳସେଚିତ ଜମି 5 ଏକର, ତା ସହିତ ଅଣ ଜଳସେଚିତ ଜମି 10 ଏକର ଥିଲେ ଅଯୋଗ୍ୟ ହେବେ ଏହି ସୁଭଦ୍ରା ଯୋଜନା ପାଇଁ। ତାହା ସହିତ ଆପଣଙ୍କୁ ଯାହାକି ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଯାହାକି ଅଫଲାଇନ ମାଧ୍ୟମରେ ଆପଣଙ୍କୁ ଏକ ଫର୍ମ ମିଳିବ। ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବ୍ଲକ କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ମାଗଣାରେ ଏହି ସୁଭଦ୍ରା ଯୋଜନା ଫର୍ମ ପାଇଯିବେ ଏବଂ ଆବେଦନକାରୀ ଫର୍ମକୁ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଏଥିସହିତ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ଯାହାକି ବିଜେପି ସରକାର ଏହି ସୁଭଦ୍ରା ଯୋଜନା ଖୁବ୍ ଶୀଘ୍ର ଆମ ରାଜ୍ୟ ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଯାହାକି ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର, 10,000 ଟଙ୍କା ଯାହାକି ଏହି ଯୋଜନାରେ ମିଳିବ। ଆପଣ ମଧ୍ୟ ଖୁବ୍ ଶୀଘ୍ର ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଏଥିସହିତ ସୁଭଦ୍ରା ଯୋଜନାକୁ ନେଇ ଯାହାକି ଆଗକୁ ଅପଡେଟ୍ ଆସିବ, ଆପଣଙ୍କୁ ଆମ ଚ୍ୟାନେଲରେ ମିଳିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।